ବିଜେଡି ଗଡ଼ ଉପରେ ବିରୋଧୀଙ୍କ ନଜର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଜୋନ୍ ଜିତିବାକୁ ବିଜେପି ଚଳାଇଛି ଚକ୍ରାନ୍ତ। ବିଜୟ ପାଇଁ ମୁଦ୍ଦା ଖୋଜୁଛି ବିଜେପି। ହେଲେ ବିଜେଡିର କ୍ରମାଗତ ବିଜୟ କହୁଛି କେମିତି ରହିଛି ଏଠି ଦଳର ସ୍ଥିତି।
ଆମେ ଆଶା ରଖିଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଜନହିତର କାର୍ଯ୍ୟ ପାଇଁ ବିଜୁ ଜନତା ଦଳ 7ଟା ନିର୍ବାଚନ ମଣ୍ଡଳୀ ଏଥର ନିଶ୍ଚିତ ଭାବରେ ବିଜୟୀ ହେବ।
ରେଢ଼ାଖୋଲବାସୀ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନିଶ୍ଚିତ ଭାବରେ ଏଥର ପୁରା ମନସ୍ଥ କରିଛନ୍ତି, ଆମେ 7ରୁ 7 ସିଟ୍ ବହୁତ ସଂଖ୍ୟା ଭୋଟରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିଙ୍କୁ ରେଢ଼ାଖୋଲବାସୀ ଭୋଟ ଦେବେ।
ଆଦିବାସୀ ଅଧ୍ୟୁଷିତ ରେଢ଼ାଖୋଲ ଅଞ୍ଚଳ ପ୍ରତି ଉଦାସୀନତା ଦେଖାଇ ଆସୁଥିବା ବିଜେପି କୃଷକଙ୍କ ସମସ୍ୟାକୁ ଟାଣି ଓଟାରି ମୁଦ୍ଦା କରିଛି। ଗତ 10 ବର୍ଷ ହେଲା ଏଠାରେ ଖାତା ଖୋଲି ପାରିନଥିବା କଂଗ୍ରେସ ମଧ୍ୟ ଏଥର ବିଜୟ ଆଶାରେ ପ୍ରଚାର କରୁଛି। ଗତ ନିର୍ବାଚନରେ ବିଜେଡି ଏଠାରେ 4ଟି ଆସନ ଜିତିଥିଲା। ଏଥର ବି ବିକାଶର ପାହାଡ଼ ଉପରେ ବିଜେଡି ବିଜୟର ଝଣ୍ଡା ପୋତିବ ବୋଲି ବିଧାୟକ ରୋହିତ ପୂଜାରୀ କହିଛନ୍ତି।
ଯେ ସରଳ ଶାନ୍ତି ଥିବା, ପର ଉପକାରୀ ଥିବା, ପଢ଼ା ଲେଖା ଥିବା, ତାର୍ ପରେ ପରର୍ ସେବା କରିପାରୁଥିବା, ଗରିବର ଆନ୍ତରିକତା ବୁଝି ପାରୁଥିବା, ହେନ୍ତା ନେତା ହେଲେ ଭଲ୍ ହେବା କେନ।
ପଢ଼ା ଲେଖା ପିଲା ଥିବା। ଆମେ ଶିକ୍ଷିତ ପିଲାକେ ଭୋଟ ଦେମୁ ଯେ ଏରିଆରେ ଭଲ୍ କାମ କର୍ବା। ଆଉ ଏନ୍ତା ଦୁର୍ବଳ ଲୋକକୁ ଦେଇକିରି ଏନ୍ତା କେତେ ଦୁର୍ବଳ ଗଲେନ, କିଛି କାମ ନାଇଁ ଦିଏ। ଭୋଟଟା ବହୁତ ମୂଲ୍ୟବାନ ହେ। 5 ବରଷ ଥରେ ଆଉଛି, ଇ ଥରେ ସୁଯୋଗ ହରେଇ ଦେଲେ ଫେର୍ 5 ବରଷ ଆମକୁ ପସ୍ତାବାକେ ପଡ଼ବା। ତ ଆମେ ବାଛିକିରି ଆମର ଗାଁର ପିଲାକେ ଦେମୁ।
ଗାଁ ଗାଁରେ ଲାଗିଛି ନେତାଙ୍କ ଗହଳି। ନିର୍ବାଚନ ଆସିବାରୁ ମନେ ପଡୁଛନ୍ତି ଭୋଟର। ଉଦାସୀନତାର ଜବାବ ଦେବେ ଭୋଟର। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହିତ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।